ଅଭିଭାଷଣରେ ଗୋଲାପୀ ଚିତ୍ର ଦେଖାଇଲେ ଓଡ଼ିଶା ସରକାର। 2036 ସୁଦ୍ଧା 45 ଲକ୍ଷ କୋଟିର ଅର୍ଥନୀତି ହେବ ଓଡ଼ିଶା। 2047 ସୁଦ୍ଧା ବର୍ଷକୁ ମୁଣ୍ଡପିଛା ଆୟ ହେବ 32 ଲକ୍ଷ ଟଙ୍କା। ହାରାହାରି ଆୟୁଷ ହୋଇଥିବ 80 ବର୍ଷ। ଚମକାଇ ଦେଲା ଦୁଇ ଯାଆଁଳା ଭାଇଙ୍କ ସମାନ ନମ୍ବର। ଜେଇଇ ମେନ୍ରେ ଦୁଇ ଭାଇ ରଖିଲେ 99.99% ଲେଖାଏଁ ନମ୍ବର। ସମାନ ଚେହେରା, ସମାନ ପାୱାର ଚଷମା ଓ ସମାନ ସାଇଜ୍ର ଜୋତା ପିନ୍ଧନ୍ତି ଦୁଇ ଭାଇ। ପୀତବାସ ପଣ୍ଡା ହତ୍ୟା ଘଟଣାରେ ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କ ଭାଇରାଲ ହେଲା ଭିଡିଓ। ବିକ୍ରମ କହିଲେ, କାହିଁକି ଗଲ୍ ବ୍ଲାଡର ଅପରେସନ ନ କରି ନିଆଯାଉଛି ଜେଲ୍? ମେଡିକାଲ ଅଧୀକ୍ଷକ କହିଲେ, ନିଜେ ବିକ୍ରମ ମନା କରିବାରୁ କରାଗଲା ନାହିଁ ଅପରେସନ। ପଞ୍ଚାୟତ ନିର୍ବାଚନ ପାଇଁ ତିନି ଥାକିଆ ପ୍ଲାନ୍ କଲା ବିଜେପି। ପ୍ରଦେଶ ଯୋଜନା ବୈଠକରେ ପ୍ରସ୍ତୁତ ହେଲା ରଣନୀତି। ଅପରେସନ ଲୋଟସରେ ହେବ ମିଶ୍ରଣ ପର୍ବ। ଜିଲ୍ଲା ସଭାପତି ଏବଂ ପ୍ରଭାରୀ ଧରିବେ ମଙ୍ଗ। ସାଂସଦ, ବିଧାୟକ ଓ ପ୍ରାର୍ଥୀ କରିବେ ସବୁ ସ୍ତରରେ ବୈଠକ। ଭୁବନେଶ୍ୱରରେ ଆଶ୍ଚର୍ଯ୍ୟଜନକ ଘଟଣା। ଗହଣା ଦୋକାନ କର୍ମଚାରୀଙ୍କ ଆଖିରେ ସ୍ପ୍ରେ ମାରି ଲୁଟ୍ କରିନେଲା ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ପୁରା ଭିଡିଓ। ସୁନାର ମୁଦି, ବ୍ରେସଲେଟ୍ ଏବଂ ଚେନ୍ ନେଇ ଛୁ ମାରିଲା ଚୋର। ଏବଂ ଗୋଟିଏ ଦିନ ପରେ ଆରମ୍ଭ ହେଉଛି ମ୍ୟାଟ୍ରିକ ପରୀକ୍ଷା। ଏଥର ଅଧିକ 15 ମିନିଟ୍ ବିଳମ୍ବରେ ପହଞ୍ଚିବାକୁ ଦିଆଯାଇଛି ଅନୁମତି। ସବୁ କେନ୍ଦ୍ରରେ କରାଯାଇଛି ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା। କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ସବୁ କେନ୍ଦ୍ର ଉପରେ ରଖାଯିବ ନଜର।